ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ। ଆଉ ଆଜିର ଭିଡ଼ିଓରେ ଅଛି କ'ଣ ନା, ରିଭ୍ୟୁ ଦେଇଛି କାହାର ନା ହାଉସଫୁଲ୍ 5ର। ମାଛ ତରକାରୀଟେ ହେଲା, ମାଛ ତରକାରୀଟେ ବାଡ଼େଇ ଆମେ ଚାଲିଲୁ କେଉଁଠିକି ନା ହାଉସଫୁଲ୍ 5 ଦେଖିବାକୁ। ଆଉ ହାଉସଫୁଲ୍ 5 ଦୁଇଟା ତିଆରି ହେଇଛି। ଗୋଟେ ହେଉଛି ହାଉସଫୁଲ୍ 5A, ଆଉ ଗୋଟେ ହାଉସଫୁଲ୍ 5B। ତା ଦେହରେ ଟିକେ ନାକୁରୁ ଚେଞ୍ଜ ଅଛି ବିରେ। ଆମେ ହାଉସଫୁଲ୍ ଏ ଯାଉଛୁ ଦେଖିବାକୁ। ଆଉ ଦେଖି ସାରିଲା ପରେ କେମିତି ହେଲା ରିଭ୍ୟୁ ମଧ୍ୟ ଦେବୁ। ଆଉ ଆସନ୍ତୁ ଦେଖିବା, ଆମ ଖିଆପିଆ ସାରି ଆଉ କ'ଣ କ'ଣ ରନ୍ଧା ହେଲା ସବୁ ଖିଆପିଆ ସାରି ତାପରେ ଯିବା ହାଉସଫୁଲ୍ 5। ତାପରେ ଦେଖିବା ତା ରିଭ୍ୟୁ କ'ଣ କେମିତି ହେଇଛି। ଚାଲନ୍ତୁ ଯିବା ଦେଖିବା। ଆଉ ଆମେ ଆଉ କ'ଣ ସବୁ ଧୁଆଧୁଇ ସଇଲା, ଆଉ ମାଛ ଏଠି ଥୁଆ ହେଇଛି, ଆଉ ଭଜା ବି ଚାଲିଛି। ଆଉ ଦିଅ ଭାଜ ଆଉ ଭାକୁର ମାଛ ବେସର ହେବ।
ଭାକୁର ମାଛ ବେସର।
ଆଉ ଭାଜ ଭାଜି ସାରିକି ଯଦି ହେବ ଆମେ କୁଆଡ଼େ ଗୋଟେ ଯିବା ଆଜି। ଆଉ ଗୋଟେ ସ୍ପେଶିଆଲ ସରପ୍ରାଇଜିଂ ରଖିଛି। ଆଉ ହଉ।
ମାମା, ଆଉ କଣ ଆମର ମାଛ ହେଇଗଲା?
ହଁ, ମାଛ ଭଜା ହେଇଗଲା, କାଢ଼ିଦେବା ହେଲା। ମାଛ ପେଟ ମାଛ।
ଭଜା ହେଇଯାଇଛି ଆଉ ମାଛ ଚାରିଟା ଏଇନା ପଡ଼ି। ମାମା ଏବେ ଆମର ପେଟ ମାଛ ଭାଜୁଛି ଆଉ।
ଆମର ମାଛ ଭଜା ଚାଲିଛି ନା, ପେଟ ଚାଲିଛି ଏବେ। ଏତିକି ଭଜା ସରିଗଲାଣି, ଛିଟକି ପଡ଼ିଲା ଆଖିରେ।
ନାକରେ ନା ଏଠି।
ହଉ ହେଲା, ମାଛ ପେଟ ଭଜା ହେଇଗଲା ନା?
ହେଇଗଲା।
କାଢ଼ିଦିଅ। ଆଉ ମାଛ ଭଜା ସଇଲା, ଭାତ ବସିଲା।
ଆମର ଭାତ ବସିଲା।
ହଉ ଆଉ।
ଏପଟେ ଆମର ମାଛ ଲାଞ୍ଜ ମୁଣ୍ଡ ବି ହେଇଗଲାଣି, କଢ଼ା ହବ।
କାଢ଼। ଆଉ ସରିଗଲାଣି ସବୁ, ବାଟଣ ଫାଟଣ ସବୁ ହେଇଗଲାଣି। ହଉ, ସବୁ ଯାକ ମାଛ ଭଜା ସରିଗଲା।
ହେଇଗଲା। ଏବେ ଆମର ମାଛ ବେସର ହବ।
ତରକାରୀ କରିବା ଆଉ। ଗୋଟେ ତରକାରୀ କରିଦେ, ଆଜିର ଗୋଟେ ତରକାରୀ କର।
ଟମାଟୋ ପଡ଼ିଲା।
ଟମାଟୋ ପଡ଼ିଲା ଆଉ।
ଟମାଟୋରେ ଆମେ ଟିକେ ଲୁଣ ପକେଇଦେବା, ହେଇଯିବ। ପୁରା ତରକାରୀରେ ଟିକେ ଲୁଣ ପଡ଼ିବା କଥା ପଡ଼ିଯିବ ଆଉ। ହେଲା କି?
ହଉ ହେଲା ଆଉ। ଟିକେ ଚିଲି ପାଉଡ଼ର ପଡ଼ିବ।
ଚିଲି ପାଉଡ଼ର ପଡ଼ିଲା, ଗୋଳେଇଦେବା। ଆଉ ଟିକେ।
ହଳଦୀ ପାଉଡ଼ର ଟିକେ ପଡ଼ିଲା। ବର୍ତ୍ତମାନ ଗୋଳେଇ ଦେବା ଆଉ। ହଉ ସସ୍ମିତା, କଣ୍ଟିନ୍ୟୁ କର ତମର ତରକାରୀଟା।
ଆଉ ଏଠି ମସଲା ପଡ଼ିବ ଆମର।
ହଉ, ପକେଇଦିଅ ଆଉ।
ବେସର ମସଲା।
ବେସର ମସଲାଟା ପଡ଼ିଲା, ହବ ମାଛ ତରକାରୀ। ବେସର ସବୁ ମସଲା ପଡ଼ିଗଲା, ପଡ଼ିକି ଗୋଳା ହେଇଗଲା। ଆଉ କ'ଣ, ଗୋଳା ହେଇସାରିଲା ପରେ ମାଛ ପଡ଼ିବ ଆଉ।
ପାଣି ଦିଆହବ, ପାଣି ଫୁଟିଲେ ଝୋଳ ଫୁଟିଲେ ମାଛ ପଡ଼ିବ।
ହଉ। ହଉ, ଆମର କ'ଣ ମସଲା ଏଇଠି ହେଇଗଲା ନାଇଁ?
ମସଲା ହେଇନି, ମୋର ମନେ ନାହିଁ ଆଳୁ ଭଜିବାକୁ ତ ଆଉ ଟିକେ।
ଆଜି ଟିକେ ଭୁଲିଗଲେ।
ଭୁଲିଗଲି ଟିକେ।
ଆଳୁଟା ଭଜା ହେଇପାରିଲାନି, ଆଳୁଟା ଆଗେ ଭଜା ହବ ଆଉ।
ଆଳୁ ଭାଜିକି ପକେଇବା।
ଏଇଟା କ'ଣ ହବ? ଏଇଟା କ'ଣ ପୋଇ ନା କ'ଣ କଟା ହେଇଛି?
ପୋଇ, କଖାରୁ, ସାରୁ, ଆଳୁ, ବାଇଗଣ ସବୁ କଟା ହେଇଛି, ଆମର ସାଧା ଆଉ।
ସାଧା ଗୋଟେ ହବ ନାଇଁ, ଘାଣ୍ଟ।
ହଁ, ପୋଇ ତରକାରୀ ଆଉ ଘାଣ୍ଟ।
ଆଳୁଟା କଟା ହେଲା, ଆଳୁଟା ଏଇନେ ଭଜା ହବ ଆଉ।
ଭାଜିକି ଟିକେ ପକେଇଦେବା।
ପକେଇଦେଲେ ଭଲ ଲାଗିବ ଆଉ। ମାଛ ତରକାରୀ ଟିକେ ଆଳୁ ନହେଲେ କେମିତି ହବ ଆଉ। ହଉ କର ଆଉ।
ଆଳୁ ଆମର ଭଜା ହେଉଥିଲା, ଆଳୁ ଭାଜି ହେଇଗଲାଣି। ଆଳୁ ଆମର ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏଇ ମସଲାରେ ପକେଇଦେବା। ମସଲା ବି ହେଇ ଆସିଛି, ଆଉ ଅଳ୍ପ ଟିକେ ହେବ।
ମସଲା ଆମର ହେଇ ଆସିଲାଣି, ଆଳୁ ବି ଆମର ହେଇ ଆସିଲାଣି। ଏବେ ଏଥିରେ ପାଣି ଦେବା।
ଆମର କ'ଣ ହେଇଗଲାଣି?
ହଁ, ଆଳୁ ପକେଇଦେଲି।
ପକେଇଦେଲ।
ମସଲା ବି ହେଇଗଲାଣି।
ହଉ ଆଉ।
ସବୁ ପଡ଼ିଯାଇଛି, ଲୁଣ ହଳଦୀ, ଖାଲି ପାଣି ଦିଆହେବ।
ହଉ ହଉ।
ମାଛ ତରକାରୀ ହେଇଗଲାଣି। ଆମେ ଏଥିରେ ମାଛ, ଆଳୁ ସିଝିଗଲାଣି, ଝୋଳ ବି ହେଇଗଲାଣି, ଭଲ ମସଲା ବି ସିଝିଗଲାଣି। ଆଉ ମାଛ ପକେଇଦେବା। ଏବେ ଆମର ମାଛ ତରକାରୀ ପୁରା ରେଡ଼ି। ଜିତି, ଚାଲ ଖାଇବ। ଆଉ କ'ଣ ଆଜି ଦେଖିଲ? ଆମର ତ ସବୁ ତରକାରୀ ଫରକାରୀ ହେଲା, ଆଉ କେମିତି କ'ଣ ହେଇଛି ଟିକେ କୁହ। ଆଉ ବେସର ତରକାରୀ ଭଲ ହେଇଛି।
ବଢ଼ିଆଟା, ବଢ଼ିଆଟା, ବଢ଼ିଆଟା।
ଆଉ ତା ସାଙ୍ଗେ ଆମର ଯେଉଁ ପୋଇ କାଟିକି ରଖିଥିଲେ, ସେ ଗୋଟେ ଘାଣ୍ଟ ହେଇଛି। ସେଇଟା ସାଧା ଘାଣ୍ଟ ହେଇଛି। ଆଉ ମାଛ ଭଜା ବି ଦେଇଛି ପେଟି। ହଉ, ଖାଅ।
ଖାଇକି ଯିବା ଆଉ। ହଉ, ଆସୁନୁ। ଆଉ ଜିତି, ଆମେ ଆଜି ଆସିଛେ ଗୋଟେ ଫିଲ୍ମ ଦେଖିବାକୁ। ଦେଖିଲୁ, କେଶରୀ ହଲ୍କୁ ନା ପଡ଼ିଛି କ'ଣ? ହାଉସଫୁଲ୍ 5, ହାଉସଫୁଲ୍ 5 ହେଲା। ଆଉ ଦେଖି ସାରିବା। ସକାଳେ ତ ଯାହା ଖାଇବା କଥା ଖାଇ ଖୁଇକି ଆଇଲେ, ସନ୍ଧ୍ୟାବେଳେ ଯାହା ଖାଇବା ପର କଥା ଦେଖେଇବା। ଚାଲ, ହାଉସଫୁଲ୍ 5 ଦେଖିକି ଗୋଟେ ରିଭ୍ୟୁ ଦେବା। ଆଉ ଆମେ କେବେ ରିଭ୍ୟୁ ଦେଇନେ, ଆଜି ରିଭ୍ୟୁ ଦେଖିବା, ଦେବା, କେମିତି ଦେଖା ଲାଗିଲା କହିବା।
ହଉ, ଠିକ୍ ଅଛି।
ଚାଲ ଦେଖିବା। ଆଉ ଫିଲ୍ମଟା ହଜମ ହେବ କି ନାହିଁ, ଆଗ ପଶିବା ପୂର୍ବରୁ ଟିକେ କୋଲ୍ଡ ଡ୍ରିଙ୍କସ୍ ହେଇଗଲା ନାହିଁ, ସେ ସ୍ପାଇସ୍ ହବ, ତୋର ଥମ୍ସ ହବ। ହଉ ଆଉ ଫିଲ୍ମ ଆରମ୍ଭ ହେଇନି, ଆରେ ଅଛି କିଛି ସମୟ।
ଫିଲ୍ମ ହଲ୍ ଭିତରେ ନା ଟାଇମ୍ ପାସ୍।
ସବୁ ଆଣିଲୁ, ଏଥର ସବୁ ଜାଗା ଯାଇଛି, ଗୋଟେ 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 ଯାଇଛି।
ଆଉ ଗୋଟେ ପାଣି ବୋଟଲ।
ପାଣି ବୋତଲଟା ଗୋଟେ ନେବା। ଆଉ ଫିଲ୍ମ ଭାଙ୍ଗିଲାଣି
ଚାଲ। ହଁ, ଫିଲ୍ମ ସବୁ ଭାଙ୍ଗିଲା, ବର୍ତ୍ତମାନ ଆମର ପ୍ରବେଶ ହବ। ଆଉ ହଉ, ଚାଲ ଆମେ ଯିବା।
ଯେମିତି ଆମର ଗେଟ୍ ଖୋଲିବାକୁ ଆଇଲେଣି।
ହଁ, ଗେଟ୍ ଖୋଲିବାକୁ ଆସିଲେ।
ତ ହେତୁ ପରେ ଫାଷ୍ଟ ମୁଭି ହେଲା।
କାହିଁକି, ସେ ଦେଖିଛି ଛୋଟବେଳେ, ମନେ ନାହିଁ କଣ? ମନେ
ଛୋଟବେଳେ ଦେଖିଛି, ତାର ଆଉ ମନେ ଥିବ।
ହଁ, ଗେଟ୍ ଖୋଲା, ଚାଲ ପ୍ରବେଶ କରିବା। ଆଉ ଚାଲ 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 ଚାଲ। ଜିଦି ଆମର ଦେଖିବାରେ ପୁରା ଇଣ୍ଟରେଷ୍ଟ ଅଛି। ସବୁ ଫିଲ୍ମର ପଡ଼ିଛି। ବାଲକୋନି ବୋଧେ ଏଇ ଉପରେ ଏ ଲୋକ ଆସୁଛନ୍ତି। ଏଇପଟେ ବାଲକୋନି ବୋଧେ, ଏଇପଟେ ତ ଏପଟରେ ବି ଗୋଟେ ବାଟ ଅଛି ଆସିବା ପାଇଁ। ଚାଲ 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 ଚାଲେ। ତୋତେ କ'ଣ ଡର ଲାଗିଲା? ଆଉ ହଉ। ଚାଲ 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 ଚାଲ। ଲୋକ ସବୁ ଆସୁଛନ୍ତି, ଫିଲ୍ମ ଭାଗୁଛି, ଧୀରେ ଧୀରେ ଆସୁଛନ୍ତି। ଆମେ ବି ଚଢ଼ିଯିବା। ଉପରକୁ ଉଠିବାକୁ କେତେ କଷ୍ଟ ହେଲା। ଉପରେ ବି ସବୁ ଦୋକାନ ବଜାର ଅଛି, ଦୋକାନ ଅଛି। ଏଇଠି କ'ଣ ୱେଟ୍ କରିବାକୁ ପଡ଼ିବ?
ଏଇଟା ଗୋଟେ ଡ୍ରେସ୍ ସର୍କଲ୍, ବୁଝିଲୁ? ଆମର ଟିକେଟ୍ ଡ୍ରେସ୍ ସର୍କଲ୍ରେ ଟିକେଟ୍ଟା ହେଇଛି, ହେଲା, ୱେଟିଂ ହେଇଛି। ଆଉ 5-10 ମିନିଟ୍ରେ ଆରମ୍ଭ ହେବ। ଯିବା ଜିତି, ଆଉ କ'ଣ? ହଉ ଚାଲ ଯିବା ଆମର ଭିତରକୁ। ଜିତି ଚାଲ, ମାମାକୁ ଧରିକି ଚାଲ, ଅନ୍ଧାର ହେଇଛି, ଭିତରକୁ ଯିବା ଚାଲ। ଭିତରକୁ ପଳେଇ ଆଇଲେ।
ହଁ, ବସିଗଲାଣି ଆଉ ଫିଲ୍ମ ହବ। ଆମର ରେଡ଼ି ଅଛୁ ଫିଲ୍ମ ଦେଖିବାକୁ। ଆଉ ହେଲା, ଚାଲ, ଆମର ଫିଲ୍ମ ପଡ଼ିଲା ହେଲା। ଆଉ ରିଭ୍ୟୁ ଦେବା ଲାଷ୍ଟକୁ। ଆଉ ଫିଲ୍ମ ଆରମ୍ଭ ହେଲାରେ ଜିତ, ଆରମ୍ଭ ହେଲା ସିପ୍ରୁ ପୁରା ସସ୍ପେନ୍ସ। ଏଇ ଦେଖ ଭିଲିଆନ ବାଲା। ଆଉ ସଇଲା, ଆମେ ଫିଲ୍ମ ଦେଖିକି ଗଲେ। କେମିତି ଲାଗିଲା ଜିତି? ବଢ଼ିଆ। କେମିତି ଲାଗିଲା? ଜବରଦସ୍ତ କମେଡ଼ି ହେଇଛି, ବଢ଼ିଆ ଲାଗିଲା ଆମକୁ। ଆଉ ଫିଲ୍ମଟା ଜବରଦସ୍ତ ଲାଗିଲା, ଦେଖିଲା ପରିକା ହେଇଛି ନା। ହଉ ହଉ, ଚାଲ ଯିବା, ଘରକୁ ଯିବା, କ'ଣ ଖାଇବା। ଆଉ ଜିତି, ବର୍ଷା ହେଲାଣି। ହଉ ଚାଲ ଯିବା, ଜଲ୍ଦି ଯିବା। ବଢ଼ିଆ ଫିଲ୍ମଟା ଦେଖିଲେ, ଚାଲ ଯିବା।